ଲର୍ଡ। ସମସ୍ତଙ୍କୁ, ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏ ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଦର୍ଶକମାନେ, ଦେଖନ୍ତୁ କେମିତି କହୁଅଛନ୍ତି ଯେ ଏହି ବାଗେଶର ଦାମ ର ଟିମ୍, ତାଙ୍କର ଚେଲାମାନେ ଆଉ ମାନେ ହିନ୍ଦୁମାନଙ୍କୁ ପଇସା, ହିନ୍ଦୁ ଛୁଆମାନଙ୍କୁ ଆଉ ଶିଖ ପିଲାମାନଙ୍କୁ ପଇସା ଦେଇକି ଧର୍ମ ପରିବର୍ତ୍ତନ ଆଉ ଧର୍ମ ବଦଳାଉଛନ୍ତି, ଏମିତି କହୁଅଛନ୍ତି। ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏମିତି ସେମାନେ କହୁଅଛନ୍ତି। କିନ୍ତୁ ଗୋଟେ ବି ପ୍ରମାଣ ଆଜି ପର୍ଯ୍ୟନ୍ତ ପାଇପାରୁନୁ ଯେ ପଇସା ଦେଇକି ଧର୍ମ ପରିବର୍ତ୍ତନ ଆମ ଖ୍ରୀଷ୍ଟିଆନ ଲୋକମାନେ କେଉଁ ଜାଗାରେ କରିଅଛନ୍ତି କି। ଯଦି ପ୍ରୁଫ୍ ଅଛି, ତାହେଲେ ଯିଏ ମଧ୍ୟ ଆମମାନଙ୍କୁ ଦେଖାବ। ଆଉ କହିଲେ, ମନ ଇଚ୍ଛା କହିଲେ ହେବ ନାହିଁ, ପ୍ରୁଫ୍ ଥିବାର ଅଛି। ଆଉ ସେ ବାଗେଶର ଦାମ ର ଟିମ୍କୁ ଉତ୍ତର ଦେଉଛନ୍ତି ଜଣେ ବାବା। ଦେଖନ୍ତୁ ସେଇ ଭିଡ଼ିଓ ଆଉ ଜାଣିପାରିବେ କେମିତି ଉତ୍ତର ଦେଇଅଛନ୍ତି।
बात करते हैं।
बाज नहीं आते। पैसा दे के हिंदू बच्चों को, सिख बच्चों को क्रिश्चियन बनाते हैं। मैं फिर से बता दूं, तुम्हारे सांता क्लॉज का भरोसा नहीं है आएगा कि नहीं आएगा, मगर हमारे बागेश्वर बालाजी का भरोसा है, घोटा लेके आएगा। और जिस दिन वो आएगा उस दिन सांता क्लॉज नहीं आएगा साहब। दोनों हाथ उठा के जरा ताली बजा के ये बात, एक, दो,
महाराज की, परम पिता की। मेरी ड्रेस साधु की है, एक भगवा कपड़ा पहना हुआ हूं मैं। और ये बताता है कि यीशु मसीह किसी का धर्म बदलने नहीं आए हैं। यीशु मसीह हृदय बदलने आए हैं। प्रभु यीशु कहते हैं, न धर्मस्य खंडनार्थे जगति जातो अहम, मरण परिपूर्ति रे मैं अवतार हेतु मैं इस संसार में धर्म का खंडन मंडन करने नहीं आया, व्यवस्था को मिटाने नहीं आया, मैं उसको पूरा करने के लिए आया हूं। प्रभु यीशु किसी का धर्म नहीं बदलते, उनका ये काम ही नहीं है। एक ही बात प्रभु यीशु ने कही, हृदय परिवर्तन।
ନିଶ୍ଚୟ ଆପଣମାନେ ଭିଡ଼ିଓ ଦେଖି ସାରିଲେ। ଆଉ ଦେଖ, ସେଇ ବାବା ବିଷୟରେ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିଛି, ଦେଖିଛନ୍ତି ସମସ୍ତେ। ଆଉ ସେଇ ବାବା ଉତ୍ତର ଦେଉଛନ୍ତି ଯେ ଯୀଶୁଖ୍ରୀଷ୍ଟ ମନ ପରିବର୍ତ୍ତନ ନିମନ୍ତେ ଆସିଥିଲେ, କୌଣସି ଧର୍ମକୁ ଖଣ୍ଡନ କରିବାକୁ ଆସିନଥିଲେ କି କୌଣସି ଧର୍ମକୁ ଲୋପ କରିବାକୁ ଆସିନଥିଲେ। ସିଏ ହୃଦୟକୁ ପରିବର୍ତ୍ତନ କରିବାକୁ ଆସିଥିଲେ, ଧର୍ମ ପରିବର୍ତ୍ତନ କରିବାକୁ ଆସିନଥିଲେ, ଏମିତି କହୁଛନ୍ତି। ଆଉ ହୃଦୟକୁ ପରିବର୍ତ୍ତନ କଲେ ଈଶ୍ୱରଙ୍କ ରାଜ୍ୟରେ ଆସିବ ବୋଲି ଯୀଶୁଖ୍ରୀଷ୍ଟ। ମନ ପରିବର୍ତ୍ତନ କରନ୍ତୁ, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ଏମିତି ବାକ୍ୟରେ ମଧ୍ୟ ଅଛି। ଆଉ ଏହି କଥା ସମସ୍ତେ କହନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, ହିନ୍ଦୁ ଲୋକମାନେ, ସେମାନେ ମିଥ୍ୟା କହିକି ଲୋକମାନଙ୍କୁ ମୁହାଁ ବୁଲାନ୍ତି, ମୁହଁକୁ ବୁଲେଇ ଦିଅନ୍ତି। ଆଉ ସେମାନଙ୍କ ଶାସ୍ତ୍ରରେ ମିଥ୍ୟା ଲେଖା ହେଇଛି, ଏଥିପାଇଁ ମିଥ୍ୟା କଥା କହନ୍ତି ସେମାନେ। ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ହିନ୍ଦୁମାନଙ୍କ ଶାସ୍ତ୍ରରେ ମିଥ୍ୟା ଲେଖା ହେଇଛି, ଏଥିପାଇଁ ସେମାନେ ମିଥ୍ୟା କଥା କହନ୍ତି। ମିଥ୍ୟା ଶିକ୍ଷା ଦିଏ ସେମାନଙ୍କ ଶାସ୍ତ୍ର, ଏଥିପାଇଁ ସେମାନେ ମିଥ୍ୟା କଥା କହନ୍ତି। ରାଇଟ୍? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭିଡ଼ିଓ କେମିତି ଲାଗିଲା? ଆଉ ଯେତେ ଲୋକ ବି ହିନ୍ଦୁ ଲୋକମାନେ ଦେଖୁଛନ୍ତି, ତାହେଲେ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ସବସ୍କ୍ରାଇବ୍ କର ଚ୍ୟାନେଲକୁ ଆଉ ଭିଡ଼ିଓକୁ ଲାଇକ୍ କର। ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଜଣା। ରହିଲି, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।